अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶ୍ରୁତି କ'ଣ ପାଇଁ କଲ୍ କରିଛନ୍ତି? ଏବେ ପୁଣି କ'ଣ ହେଲା? ସବୁ କିଛି ଠିକଠାକ୍ ଅଛି ତ?
ହ୍ୟାଲୋ ଭାଉଜ।
ହଁ ଶ୍ରୁତି, କୁହ।
ବାବା ଭାଇକୁ ତମ ଟଙ୍କା ଫେରାଇବା କଥା କହିଲା ପରେ ଘରେ ମା, ଇଶା ଆଉ ଭାରତୀ ଭାଉଜ ସିକ୍ରେଟଲି କିଛି ଗୋଟେ କଥା ହଉଥିଲେ, ଆଉ ମୁଁ ପୁରା ସିଓର ସେମାନେ ତମ ବିଷୟରେ କିଛି ଗୋଟେ କଥା ହଉଥିଲେ।
ଶ୍ରୁତି, ମୁଁ ଏସବୁ ବିଷୟରେ କିଛି ବି କଥା ହେବାକୁ ଚାହୁଁନି। ସେମାନେ ଯାହା ବି ଭାବିଛନ୍ତି ତାଙ୍କୁ କରିବାକୁ ଦିଅ।
କିନ୍ତୁ ଭାଉଜ, ତମେ ଯାହା ସବୁ ବି କହିଛ ସେସବୁ ଟେନସନରେ କହିଛ, କିନ୍ତୁ ଏମାନେ ତମ ଟେନସନରେ କହିଥିବା କଥାକୁ ଅଯଥାରେ ନେବେ, କଥାରୁ ଅନର୍ଥ ବାହାର କରିବେ।
ଯଦି ଏ କଥା ସତ ହୁଏ ତାହେଲେ ସେମାନଙ୍କ ପ୍ଲାନ୍ ହିସାବରେ ମୁଁ କେବେ ବି ଭରଦ୍ୱାଜ ପରିବାରକୁ ଛାଡ଼ି କୁଆଡ଼େ ବି ଯିବି। ଡିଭୋର୍ସ ହବାଟା ଏତେ ବି ସହଜ ନୁହଁ ଶ୍ରୁତି। ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ମୋ ସଂସାରକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବି। ଏତେ ସହଜରେ କେବେ ବି ମୁଁ ହାର ମାନିବି।
ହଁ ଭାଉଜ, ତମେ ଯେତେ ଶୀଘ୍ର ପାରୁଛ ଘରକୁ ଫେରି ଆସ। ସେ ପର୍ଯ୍ୟନ୍ତ ମୁଁ ଏମାନଙ୍କ ଉପରେ ନଜର ରଖିଛି।
ଠିକ୍ ଅଛି ଶ୍ରୁତି, ମୁଁ ତାହେଲେ ରଖୁଛି।
ହଁ ଭାଉଜ।
ରୂପାଲି, ଇଶା ପୁଣି ମୋ ବିରୁଦ୍ଧରେ କିଛି ଗୋଟେ ପ୍ଲାନ୍ କରୁଛି। ଶ୍ରୁତି କହିଲେ ସିଏ ମା ଆଉ ଭାରତୀ ଅପାଙ୍କୁ ନେଇ କୁଆଡ଼େ ଗୋଟେ ଯାଉଛି। ତୁ କହୁଥିଲୁ ନା ମୁଁ ସେ ଘର ଛାଡ଼ି ଚାଲି ଆସିବି। ମୁଁ ଯଦି ସେ ଘର ଛାଡ଼ି ଚାଲି ଆସିବି, ସେ ଯେମିତି ମାନସଙ୍କ ପଛରେ ପଡ଼ିଛି ନା, ସେ ତାଙ୍କର କିଛି ଗୋଟେ ବଡ଼ କ୍ଷତି ନିଶ୍ଚୟ କରିବ।
ଏଇ ଇଶା ବି ନା କୋଉ ଟାଇପ୍ର ଝିଅ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। କଲେଜଠୁ ଟିକେ ଆଜି ଯାଏ ସେ ସମସ୍ତଙ୍କ ଜୀବନ ବର୍ବାଦ କରିଦେଇଛି। ମଧୁ, ତୁ ସେ ଇଶାକୁ ଜମା ବି ଛାଡ଼ିବୁନି।
ମୁଁ ସେ ଘରେ ରୁହେ କି ନ ରୁହେ, ଇଶାକୁ ମୁଁ ସେ ଘରୁ ବାହାର କରି ରଖେ। ଆଜି ମୁଁ ନିଜେ ନିଜକୁ ପ୍ରମିସ୍ କରୁଛି, ପ୍ରଥମେ ସେ ଇଶାକୁ ଉଚିତ ଶିକ୍ଷା ଶିଖେଇବି, ତାପରେ ଯାଇ ଶାନ୍ତିରେ ନିଶ୍ୱାସ ମାରିବି।
ନିଅନ୍ତୁ, ଏଥିରେ ସାଇନ୍ କରିଦିଅନ୍ତୁ। କିନ୍ତୁ ହଁ, 40% ସୁଧ କଥାଟା ଭୁଲିଯିବେନି। ପ୍ରତି ମାସରେ ମୋ ପାଖକୁ 40% ସୁଧ ମିଳିଯିବା ଦରକାର, ନହେଲେ।
ହଁ, ମିଳିଯିବ ଆପଣଙ୍କୁ, ସେଥିରେ କିଛି ବି ଅସୁବିଧା ହେବନି। ଟାଇମଲି ଆପଣଙ୍କୁ ସବୁ ଟଙ୍କା ମିଳିଯିବ। ଆଣ୍ଟି, ଆପଣ ସାଇନ୍ କରିଦିଅନ୍ତୁ ନା, ବାକି ସବୁ ଆପେ ଆପେ ହେଇଯିବ।
ସେ କଥା କ'ଣ କି, ମୁଁ କେବେ ଟଙ୍କା ପଇସା ମାମଲାରେ ଦସ୍ତଖତ କରିନି ତ।
ଆଣ୍ଟି, କିଛି ହେବନି, ଆପଣ ସାଇନ୍ କରନ୍ତୁ ନା।
ଖୁଡ଼ି, ଦସ୍ତଖତଟା କରିଦିଅନ୍ତୁ, ଆଉ ଭାବନ୍ତୁନି। ଏ ଗୋଟେ ଦସ୍ତଖତରେ ଆମକୁ ଆଉ ମଧୁମୁହଁ ଦେଖିବାକୁ ପଡ଼ିବନି। କରନ୍ତୁ।
ହେ ମା କଟକ ଚଣ୍ଡୀ ମା ଲୋ, ତୁ ହିଁ ଭରସା ମା, ତୁ ହିଁ ଭରସା ମା। ହେଲା ଆଜ୍ଞା, ନିଅନ୍ତୁ।
ଯାଅ, ଟଙ୍କା ନେଇକି ଆସ।
ସାର୍, ଟଙ୍କା।
ନିଅନ୍ତୁ, ଏ ଟଙ୍କା ଏବେ ଆପଣଙ୍କର। ପୁରା 15 ଲକ୍ଷ ଅଛି। ଏ ବ୍ୟାଗଟା ନିଅନ୍ତୁ, ଆଧେ ଟଙ୍କା ରଖିଦିଅନ୍ତୁ।
ମଧୁ, ଏବେ ମୁଁ ତୋ ପାଖରୁ ସବୁ କିଛି ଛଡ଼େଇ ନେବି।
ଭାଇ, ଆମେ ଦି ଜଣ ତୋତେ ଗୋଟେ କଥା କହିବାକୁ ଆସିଛୁ। ମୁଁ ଜାଣିଛି ତୁ ଆମ କଥା ଶୁଣିକି ରାଗିପାରୁ, କିନ୍ତୁ ତାପରେ ବି ମୁଁ କହିବି, ତୁ ଭାଉଜଙ୍କ ସହ ଯାହା କରୁଛୁ ସେ ସବୁ କିଛି ଠିକ୍ କରୁନୁ। ପ୍ଲିଜ୍ ଭାଇ, ତମ ଭିତରେ ଯାହା କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ତାକୁ ତମେ ସଲ୍ଭ କରିଦିଅ, ହେଲେ ଭାଉଜଙ୍କ ସହିତ ଏମିତି କରନି। ମୁଁ ତ କିଛି ବୁଝିପାରୁନି ଭାଇ, ତୁ ମାଙ୍କ କଥା ଶୁଣୁଛୁ କ'ଣ ପାଇଁ? ତାଙ୍କ କଥା ଶୁଣି ଶୁଣି ତୋ ମୁଣ୍ଡ ପୁରା ଖରାପ ହେଇଗଲାଣି।
ଶ୍ରୁତି, ତୁ ଏସବୁ କଥାରେ ମୁଣ୍ଡ ଖେଳାନି, ତୁ ଛୋଟ ପିଲା।
ହଁ ଭାଇ, ଆମେ ସାନ ପିଲା, କିନ୍ତୁ ଭୁଲ କୋଉଟା ଆଉ ଠିକ କୋଉଟା ଆମେ ବି ଜାଣିଛୁ।
ଭୁଲ କୋଉଟା ଠିକ କୋଉଟା ସେଟା ତୁ ନ କହିବା ବେଟର ହବ ଶ୍ରେୟସ। ତୁ ଯୋଉ ଠିକ କାମ କରିବା ପାଇଁ ଯାଉଥିଲୁ ସେଥିରେ ତତେ ମଧୁ ସପୋର୍ଟ କରୁଥିଲେ ନା, ସେଇଥିପାଇଁ ମଧୁଙ୍କ କଥା ନା ତତେ ଠିକ ଲାଗୁଛି। କେଜାଣି ତମମାନେ ସବୁ ମିଶିକି ଆଉ କ'ଣ କ'ଣ ସବୁ କରିଥାନ୍ତ। ଭାଗ୍ୟ ଭଲ ସ୍ୱୟଂ ଭାଇ ତମକୁ ଅଟୋ ଭିତରେ ଦେଖିଦେଲେ।
ସେଇଟା ହିଁ ତ ପ୍ରୋବ୍ଲେମ ଭାଇ। ପ୍ରକୃତ କଥା ଜାଣିବା ପାଇଁ ତୁ ଚେଷ୍ଟା ବି କରିନୁ। ଭାଉଜ ତତେ ବାରମ୍ବାର କହିବା ପାଇଁ ଚେଷ୍ଟା କଲେ, ହେଲେ ତୁ ତୋ ଖୁଡ଼ି ଆଉ ଭାଇଙ୍କ କଥା ଶୁଣି ଭାଉଜଙ୍କ ଉପରେ ଏତେ ବଡ଼ ଅନ୍ୟାୟ କଲୁ। ଗୋଟେ ପଟେ ମୁଁ ଯାହାକୁ ଭଲ ପାଉଛି ତା ସହିତ ମୁଁ ଦେଖା ବି କରିପାରୁନି, ସେ କଥା ଭାବିକି ମୁଁ ଭାଙ୍ଗି ପଡ଼ିଛି ଭାଇ। ଆଉ ଗୋଟେ ପଟେ ତୁ, ତତେ ଯେ ଏତେ ଭଲ ପାଉଛନ୍ତି, ତୋର ସବୁ କେୟାର କରୁଛନ୍ତି, ତୁ ତାଙ୍କୁ ତୋ ଲାଇଫ ତ ଦୂରେଇ ଦେଇଛୁ ଭାଇ। ଏମିତି କେମିତି କରିପାରୁଛୁ ଭାଇ? ହଁ, କେମିତି? ଆଉ ବାକି ରହିଲା ଭାଉଜଙ୍କର ମତେ ସପୋର୍ଟ କରିବା କଥା। ତୁ ପ୍ରକୃତ ଘଟଣା ଶୁଣିବା ପାଇଁ ଚାହୁଁଛୁ ଭାଇ? ହଁ, ଶୁଣିବାକୁ ଚାହୁଁଛୁ? ତାହେଲେ ଶୁଣ। ଆଜି ଭାଉଜଙ୍କ ଯୋଗୁରୁ ମୁଁ ଏ ଘରେ ଅଛି ଭାଇ। ଭାଉଜ ମତେ ଘରକୁ ଫେରେଇ ଆଣିଛନ୍ତି।
ଭାଇ, କଥା ଖାଲି ଶ୍ରେୟସ ଭାଇକି ମତେ ସପୋର୍ଟ କରିବାର ନୁହଁ। ଏ ଘରେ ଯେତେବେଳେ ଯାହା ଉପରେ ଯାହା ବି ଅସୁବିଧା ଆସିଛି, ସେ ସବୁ ବିପଦରୁ ସେ ଆମକୁ ରକ୍ଷା କରିଛନ୍ତି। ତୋ ଲାଇଫରେ ହଉଥିବା ପ୍ରତ୍ୟେକଟି ଅସୁବିଧା ସମୟରେ ସେ ତୋ ସାଥିରେ ଛିଡ଼ା ହେଇଛନ୍ତି। ଆଉ ତୁ ଏସବୁ ଜିନିଷ ଭୁଲି ଯାଉଛୁ କେମିତି? ଭାଇ, ତୋ ଉପରେ ଆସିଥିବା ପ୍ରତ୍ୟେକଟି ଅସୁବିଧାରୁ ଭାଉଜ ତତେ କେମିତି ସେଭ୍ କରିଛନ୍ତି ସେଇଟା ତୋର ଆଉ କଣ ମନେ ନାହିଁ? ହଁ ଭାଇ, ତୋର ବି ଆଉ କେମିତି ମନେ ରହିବ? ମାଙ୍କ କଥା ଶୁଣି ତୋର ତ ସବୁ କିଛି ମନେ ପଡୁନଥିବ ନା? ତାହେଲେ ଠିକ ଅଛି ଭାଇ, କିଛି ଅସୁବିଧା ନାହିଁ, ମୁଁ ମନେ ପକେଇ ଦଉଛି। ଶୁଣ।
କ'ଣ ପାଇଁ ଧରିବନି? ଏ ବସ୍ଙ୍କ ବ୍ୟାଗ୍ ଧରିବା ତ ସୌଭାଗ୍ୟର କଥା। ତା ଛଡ଼ା 10 ଲକ୍ଷ ଟଙ୍କା ଦବାଠୁ ଭଲ ତ ତମେ ମୋ ବ୍ୟାଗ୍ ଧରିନବ।
ଆଜି ମୁଁ ଶୀତଲକୁ ଏମିତି ବୁଦ୍ଧି ଶିଖେଇଛି, ସେ ଜୀବନ ସାରା ମନେ ରଖିବ। ମୋ ସ୍ୱାମୀଙ୍କ ଦେହରେ ଯଦି କିଏ ହାତ ବି ଲଗାଅ, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ଦୁନିଆରେ ଯେତେ ବି ପ୍ରୋବ୍ଲେମ୍ ଆସେ, ସେଇ ସବୁକୁ ଆମେ ସାଥୀ ହେଇ ସାମ୍ନା କରିବା।
Many many thanks to you.
Thank you.
Actually ଆପଣ ସେ ଝିଅଟିକୁ ଯେଉଁ ପଠେଇଥିଲେ ନା, ଓହୋ, ମାନେ ଆକ୍ଚୁଆଲି ସେ ବାହାଘରଟା ଆମର ବଞ୍ଚେଇ ଦେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।